ନମସ୍କାର, ମୁଁ ଲୋକନାଥ କୁମ୍ଭାର। ବର୍ତ୍ତମାନ ଆସନ୍ତୁ ଆମେ ଆଲୋଚନା କରିବା ବିହାର ରାଜନୀତି ବିଷୟରେ। ବର୍ତ୍ତମାନ ବିହାର ଇଲେକ୍ସନ୍ ସରିଯାଇଛି, ଫଳାଫଳ ଘୋଷଣା ହୋଇସାରିଛି, ପୁଣି ନୂଆ ସରକାର ଗଠନ ମଧ୍ୟ ସରିଯାଇଛି। ପୁଣି ଥରେ ନୀତିଶ କୁମାର ବିହାରର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ବିଜେପି ସମର୍ଥନ ଦେଇଛି ଏବଂ ଏନ୍ଡିଏ ମେଣ୍ଟ ବା ବିଜେପି ସମର୍ଥନ ଦେଇଥିବା ଦଳ। ଏଥିରେ ଗୋଟିଏ କଥା ବାହାର କରାଯାଇପାରେ ଯେ ଏଥର ରାହୁଲ ଗାନ୍ଧୀଙ୍କ କୌଣସି ଆରୋପ ଏଥିରେ କୌଣସି ପ୍ରଭାବ ପକାଇ ପାରିନାହିଁ। ପୁଣି କୌଣସି ପ୍ରତ୍ୟାରୋପ ମଧ୍ୟ ଏଥିରେ କୌଣସି କାମ କରିନାହିଁ। ବିରୋଧୀଙ୍କର ଯେତେ ପ୍ରତିପକ୍ଷ ଦଳ ଥିଲେ, ଯେତେ ଆକ୍ରମଣ କଲେ, କିନ୍ତୁ କୌଣସି ସୁଫଳ ମିଳିନାହିଁ। କିନ୍ତୁ ପୁଣି ଥରେ ବିହାରର ମୁଖ୍ୟମନ୍ତ୍ରୀ ହେଲେ ନୀତିଶ କୁମାର ଏବଂ ପୁଣି ଥରେ ଏନ୍ଡିଏ ସରକାର ଗଠନ କରିଛନ୍ତି। ଏଥିରେ କୁହାଯାଇପାରେ, ରାହୁଲ ଗାନ୍ଧୀଙ୍କର ଗୋଟିଏ ଅଭିଯୋଗ ଥିଲା ଭୋଟ ଚୋରି, ଭୋଟ ଚୋର ଗାଦି ଛୋଡ଼ ଛଡ଼ା। ଅନ୍ୟ କୌଣସି ବିଷୟରେ ଏଥିରେ ଜୋରଦାର ଭାବରେ ରାହୁଲ ଗାନ୍ଧୀଙ୍କର ଆକ୍ରମଣ ନଥିଲା। କେବଳ ମାଛ ଧରିବା, ଡଙ୍ଗା ଚଲାଇବା ଏସବୁ ହିଁ ଥିଲା, କୌଣସି ମୁଦ୍ଦା ହିସାବରେ ନଥିଲା। ତା ପୁଣି ବିରୋଧୀଙ୍କୁ ଗୋଟିଏ ଖରାପ ପ୍ରଭାବ ପକାଇଛି, ହାରିବାର ଗୋଟିଏ ମୁଖ୍ୟ କାରଣ ମଧ୍ୟ କୁହାଯାଇପାରେ। ଏଥିରେ ସମ୍ପୂର୍ଣ୍ଣ ଭାବରେ ରାହୁଲ ଗାନ୍ଧୀ ଦାୟୀ ଭଳି ଲୋକମାନେ ଆଲୋଚନା କରୁଛନ୍ତି। ତାହାର ଆଉ ଗୋଟେ ଦିଗ ହେଲା, ଯେତେ ଆରୋପ କଲେ ମଧ୍ୟ ଏଥିରେ ପ୍ରଧାନମନ୍ତ୍ରୀ ଆରୋପ କରିଥିଲେ ସମସ୍ତେ ଦୁର୍ନୀତିଖୋର ନେତା ହେଉଛନ୍ତି ବିପକ୍ଷ ଦଳ। ଏଇଟା ମଧ୍ୟ ଗୋଟେ କାରଣ ହେଇପାରେ ବିଜେପିର ବିଜୟ ପାଇଁ ମୁଖ୍ୟ ଧାରା। ଏବଂ ଶେଷରେ ପୁଣି ଜଣେ ମେଟ୍ରିକ୍ ଫେଲ୍ କ୍ୟାଣ୍ଡିଡେଟ୍ ଯେ ମୁଖ୍ୟମନ୍ତ୍ରୀ ଚେହେରା ରୂପେ ଠିଆ କରିଥିଲେ ତେଜସ୍ୱୀ ଯାଦବକୁ, ଯାହା ପୂର୍ବତନ ଲାଲୁ ପ୍ରସାଦଙ୍କର ପୁଅ ତେଜସ୍ୱୀ ଯାଦବ, ପୁଣି ମେଟ୍ରିକ୍ ଫେଲ୍ କ୍ୟାଣ୍ଡିଡେଟ୍କୁ ପୁଣି ଲୋକମାନେ ଗ୍ରହଣ କରିନଥିଲେ। ଏଥିରେ ପ୍ରମୁଖ ଭୂମିକା, ହାରିବାର ମୁଖ୍ୟ କାରଣ ଏହା ମଧ୍ୟ ଗୋଟେ ହେଇଥାଇପାରେ ବୋଲି ସମସ୍ତେ ଆଲୋଚନା କରୁଛନ୍ତି। ପୁଣି ଏଥିରେ ଆଉ ଗୋଟେ ଭୂମିକା ହେଇପାରେ ଯେ ଆରଜେଡ଼ିର ବା ମହାଗଠବନ୍ଧନ ହାରିବାର ମୁଖ୍ୟ କାରଣ ଯିଏକି ଥିଲେ ପ୍ରଶାନ୍ତ କିଶୋର, ଯିଏକି ନୂଆ ଦଳ ଗଠନ କରିଥିଲେ, କିଛି ଭୋଟ ଆରଜେଡ଼ି ପାଖରୁ ମହାଗଠବନ୍ଧନ ପାଖରୁ ଛଡ଼େଇ ନେଇଥିବା ଅଭିଯୋଗ ହେଉଛି ଏଥିରେ। ସେଥିଯୋଗୁଁ ଆରଜେଡ଼ିର 20-30ଟି ସିଟ୍ ମାଇନସ୍ ହୋଇଥିବା ସମସ୍ତେ ଆଲୋଚନା କରୁଛନ୍ତି। ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ରାହୁଲ ଗାନ୍ଧୀ ଯୋଗୁଁ ଇଲେକ୍ସନ୍ ବା ନିର୍ବାଚନ ହାରିଥିବା ମୁଖ୍ୟତଃ ଆଲୋଚନା ହେଉଛି। ଏବଂ ସମ୍ପୂର୍ଣ୍ଣ ଭାବରେ ରାହୁଲ ଗାନ୍ଧୀ କେତେ ଦାୟୀ ଏ ନିର୍ବାଚନ ହାରିବାର କାରଣ, ନିଶ୍ଚୟ ଆପଣମାନେ କମେଣ୍ଟରେ ଜଣାଇବେ। ଜୟ ଶ୍ରୀରାମ।